ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋମୁ ବ୍ଲଗ୍ସକୁ। ହାପି ଦିୱାଲି। ଆଜି ତ ଦୀପାବଳି ଆଉ ମାନେ ବହୁତ ବଡ଼ ଦିନ ଆଜି। ସବୁ ଓଡ଼ିଆ ପରମ୍ପରାରେ ଶ୍ରାଦ୍ଧ ଦିଆଯାଏ, ବଡ଼ ବଡ଼ିଆ ଡକାଯାଏ, ଏପଟେ ଶ୍ୟାମାକାଳୀ ପୂଜା ବି କରନ୍ତି। ସେ ବହୁତ ମାନେ ଖାସ୍ ଦିନ କି ଆଜି ମୋ ବାବାଙ୍କ ବାର୍ଥଡେ ଆଜି। ତ ମୋ ବାବାଙ୍କ ୱିଶ୍ କରିବା ପାଇଁ ହାପି ବାର୍ଥଡେ ବାବା। ଆପଣଙ୍କୁ ଜଗନ୍ନାଥ ସବୁବେଳେ ଆପଣଙ୍କୁ ଭଲରେ ରଖନ୍ତୁ, ତ ଆପଣଙ୍କ ଦେହ ସବୁବେଳେ ସୁସ୍ଥରେ ରହୁ। ତ ସମସ୍ତେ ବି ଟିକେ ମୋ ବାବାଙ୍କ ପାଇଁ କିଛି ପୂଜା ହଉ, ଯାହା ବି କିଛି ହଉ, ଷ୍ଟାର୍ଟିଂ ତ ଠାକୁର ଘରୁ ହିଁ ଫାଷ୍ଟ କରିବା ଉଚିତ। ଠାକୁରଙ୍କଠୁ ହିଁ ପୂଜା ଷ୍ଟାର୍ଟ, ଠାକୁରଙ୍କଠୁ ହିଁ ସବୁ ଶୁଭ କାମ ଷ୍ଟାର୍ଟ ହୋଇଥାଏ। ତ ଏବେ ମୁଁ ଠାକୁର ଘରେ ଦେଖନ୍ତୁ କେତେ ସାରା ଫୁଲ। ଏ ସବୁ ଫୁଲ ଆମ ଗଛରେ ହିଁ ହୁଏ। ଆମ ଉପରେ ଯେ ଗଛ ଦେଖିଥିବେ, ବହୁତ ସାରା ଗଛ ଅଛି, ଫୁଲ ଗଛ, ବହୁତ ସାରା ଫୁଲ ହୁଏ। ତ ଆଜି ଦୀପାବଳିରେ ତ ସମସ୍ତେ ପୁରା ଘର ସଫାସଫି କରି ସବୁ ନୂଆ ଲୁଗା, ଠାକୁରଙ୍କ ପାଇଁ ବି ନୂଆ ବସ୍ତ୍ର, ସବୁ ନୂଆ ନୂଆ ଆସିଥାଏ। ତ ଆଜି ବି ଆମେ କେମିତି କ'ଣ ମୁଁ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଆଜି ଦିୱାଲିରେ ଆମକୁ ଦିୱାଲିରେ ଆଜି ଗାଁକୁ ବି ଯିବାର ଅଛି। ଗାଁରେ ବଡ଼ ବଡ଼ିଆ ଡକା ଯିବାକୁ ମୋତେ ବହୁତ ବଡ଼ ଭଲ ଲାଗେ। ସେଠି ବି ମା ଅଛନ୍ତି। ମା ଆଜି ରିଟର୍ନ କରିଯିବେ ଆମ ସହିତ। ତ ମା ଅଛନ୍ତି। ସୋମୁକୁ ବି ବହୁତ ଭଲ ଲାଗେ, କାରଣ ଗାଁରେ ତାର ବହୁତ ସାରା ଫ୍ରେଣ୍ଡ। ଏଠି ଗୋଟେ ଦୁଇଟା ଥିବେ, କିନ୍ତୁ ଗାଁରେ ତାର ବହୁତ ସାରା ଫ୍ରେଣ୍ଡ। ସେ ଗଲା ମାନେ ଘରକୁ ତା ସବୁ ଫ୍ରେଣ୍ଡ ମାନେ ଆସିଯିବେ ତା ପାଖକୁ, ସୋମୁ ସୋମୁ ମାନେ ସମସ୍ତେ ଆସିଯିବେ, ବଡ଼ ହଉ କି ଛୋଟ ହଉ। ତ ତାକୁ ବି ବହୁତ ମଜା ଲାଗେ ଗାଁରେ। ତ ଆଜି ଗାଁକୁ ବି ଯିବାର ଅଛି। ଘରେ କେମିତି କ'ଣ ସବୁ ହେଉଛି ମୁଁ ଆପଣଙ୍କ ସହିତ ଏ ସବୁ ସେୟାର କରିବି। ତ ଏବେ ଷ୍ଟାର୍ଟିଂ କରିବା ଫାଷ୍ଟ ପୂଜାରୁ, କେମିତି କ'ଣ ପୂଜା ହେଉଛି, କେମିତି କ'ଣ ପୂଜାର ବିଧି ରହୁଛି। ଆମ ହିନ୍ଦୁ ଧର୍ମ, ଆମ ଓଡ଼ିଆ ପରମ୍ପରାରେ ଏହି ଦୀପାବଳି ଉତ୍ସବକୁ ବହୁତ ଧୁମଧାମରେ ସମସ୍ତେ ଛୋଟଠୁ ବଡ଼ ଯାଏଁ ସମସ୍ତେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏମିତିକି ମାନେ ଆମ ପୁରାଣ ଶାସ୍ତ୍ରରେ ବି ଅଛି, ମା ଲକ୍ଷ୍ମୀ ଏହି ଦିନରେ ସମସ୍ତଙ୍କ ଉପରେ କୃପା ରଖିଥାନ୍ତି। ସମସ୍ତେ ଚାହାନ୍ତି ଯେ ଆମେ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ପାଉ। ଠାକୁରାଣୀଙ୍କ ଗାଧୁଆ ପାଣିରେ ଚନ୍ଦନ, ଅଗୁର, ଚୁଆ ଓ କର୍ପୂର ମିଶେଇ କରି ଠାକୁରାଣୀଙ୍କୁ ଗାଧୁଆଯାଏ। ମା ତ ଗାଧେଇ ସାରିଲେ, ତ ମାଙ୍କ ଆସ୍ଥାନକୁ ପୁରା ସାଇଜ୍ କରିଦେବା। ମାଙ୍କ ପାଇଁ ନୂଆ ବସ୍ତ୍ର ଆସିଛି। ଏଇଟା ତାଙ୍କ ଆସନରେ ପଡ଼ିବ। ଲାଲି ଛିଟ, ଲକ୍ଷ୍ମୀ ମାଙ୍କୁ ଲାଲି କପଡ଼ା ହିଁ ପିନ୍ଧନ୍ତି। ଲାଲି ଛିଟ ଯୋଉ ଲାଲି ମାନେ ମାଣବସାରେ ବି ଲାଲି ଛିଟ କପଡ଼ା କୁହନ୍ତି ନା ମୁଣ୍ଡରେ ପଡ଼େ ବୋଲି, ତ ଲାଲି ଛିଟ କପଡ଼ା ହିଁ ପିନ୍ଧନ୍ତି। ଆଉ ଏଇଟା ତାଙ୍କ ଘେର। ମାଙ୍କର ଅତି ପ୍ରିୟ, ଯେପରି ଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ, ସେମିତି ମାଙ୍କର ଅତି ପ୍ରିୟ ଦୁର୍ଲଭା, ଏ ଦୁର୍ଲଭା ପତ୍ର।
ଏବେ ନ୍ୟୁ ଡ୍ରେସ୍ ପିନ୍ଧୁଛି। ନ୍ୟୁ ଡ୍ରେସ୍। ମାମା, ମୋତେ ହେଲ୍ପ କର, ମୁଁ ଜାଣିନି। ଓକେ, ହେଲ୍ପ କରିବା। ତ ସୋମୁକୁ ନ୍ୟୁ ଡ୍ରେସ୍ ପିନ୍ଧେଇଦେବା ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ
ଦେଖିଲା କେମିତି ଭଲ ଲାଗୁଛି, ଭଲ ଲାଗୁଛି।
ସୋମୁର ନ୍ୟୁ ଡ୍ରେସ୍ ଆଉ ଗୋଟେ ବି ଅଛି ନ୍ୟୁ ଡ୍ରେସ୍ ନା, ମଲ୍ଟି କଲର୍। ସେ ନ୍ୟୁ ଡ୍ରେସ୍ଟା ଆମେ ରାତିରେ ପିନ୍ଧିବା। ଏବେ ହ୍ୱାଇଟ୍, ସୋମୁର all time favourite colour white colour.
Red colour, blue colour.
ସୋମୁର ଯେତେବେଳେ ବି ଯାହା ଡ୍ରେସ୍ ଆଣୁ, ସେ ଏକ୍ସଟ୍ରା ଗୋଟେ ହ୍ୱାଇଟ୍ କଲର୍ ନିହାତି ଆଣିଥିବ। ମାନେ ତାକୁ ଭଲ ଲାଗେ ହ୍ୱାଇଟ୍ କଲର୍ଟା। ସେ ନିଜେ ବି କୁହେ ଯେ ମୋର ହ୍ୱାଇଟ୍ କଲର୍ ଡ୍ରେସ୍ ଯିବ। ରୋଷେଇ ପ୍ରାୟ ସରିଲାଣି। ରୋଷେଇ ଭିଡ଼ିଓ ମୁଁ ସେୟାର କରିପାରିବିନି, ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ରୋଷେଇ ଭିଡ଼ିଓ ସେୟାର କରିନି। ଆଜି ଆମର କ'ଣ ହେଇଛି ଦେଖାଉଛି, କ'ଣ ଆଜି ହେଇଛି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ଆଜି, ସ୍ପେଶାଲ୍ ଆଇଟମ୍, ଦିୱାଲି ସ୍ପେଶାଲ୍। ଏବେ ତରକାରୀ ତ ଚାଲିଛି, ଖେଚୁଡ଼ି, ଯେଉଁ ଅଦା ହିଙ୍ଗୁ ଖେଚୁଡ଼ି, ଆଳୁ ଭର୍ତ୍ତା। ଯାହା ବି ଆଇଟମ୍ ହେଇଥାଉ, ଆଳୁ ଭର୍ତ୍ତା ଟିକେ ସୋମୁ ପାଇଁ ନିହାତି ଦରକାର। ତ ଏଇଟା ସ୍ପେଶାଲି ତା ପାଇଁ ହେଇଛି ଆଳୁ ଭର୍ତ୍ତା। ଗୋଟେ ଡାଲମା, ଶାଗ ଭଜା, ମୁଗ ଆଉ ନଡ଼ିଆ ପଡ଼ିକି ଶାଗ ଭଜା ହେଇଛି। ଆଉ ଏଇଟା ତ ଦହି। ଦହି ତ ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର। ସବୁ ବି ଖାଏ, ସମସ୍ତେ ଖାଆନ୍ତି, ସମସ୍ତେ ବହୁତ ପସନ୍ଦ କରନ୍ତି ଦହି ଖାଇବା ପାଇଁ। ଏଇଟା କିଣା ଦହି ନୁହଁ, ଘରେ କ୍ଷୀର ପଡ଼ିକି ଯେଉଁ ଦହି, ସେଇ ଦହି। ଆଉ ଏଇଟା ଲାଷ୍ଟ ମିକ୍ସ ତରକାରୀ। ରଙ୍ଗୋଲି ପାଇଁ ସବୁ ସାମାନ କାଢ଼ିବା, ରଙ୍ଗୋଲି କରିବା। ତ ଏଇଠି ସବୁ ଆମର କବର୍ଡ଼ରେ ଥୁଆ ହେଇଛି ରଙ୍ଗୋଲିର ସବୁ ସାମାନ। ଏ ସବୁ ଡବାରେ ରଙ୍ଗୋଲି ଅଛି।
ଏଇଠି ଅଛି ବି, ଆଉ ଗୋଟେ ଏଇଠି ବି।
ସବୁ ମୋତେ ହେଲ୍ପ କରୁଛି। ତୁ ହେଲ୍ପ କରୁଛୁ ମୋତେ?
ଏଇଠି।
ସେଟା ଦୀପ ଗୁଡ଼ାକ ଥାଉ, ଆମେ ଏଇଟା ରାତିରେ ଲଗେଇବା। ଓକେ, ଏବେ ଆମେ ରଙ୍ଗୋଲି କରିବା।
ରଙ୍ଗୋଲି ଏଇଠି ରଙ୍ଗୋଲି।
ଇଭିନିଂରେ ଲଗେଇବା ଦୀପ।
ଏଇଟା ରଙ୍ଗୋଲି।
ହଁ, ସବୁ କାର୍ଡ଼ ଆମେ କରିବା।
ସବୁ କରିବି। ଏଇଟା ରଙ୍ଗୋଲି ବି, ଏଇଟା ବି।
ଓକେ, ସେଇଟା କାର୍ଡ଼ ସେଇଟା। ସୋମୁ ଏବେ ହେଲ୍ପ କରୁଛି ମାମାକୁ। ଆଉ ସେଇଟା ବି ଗୋଟେ ଅଛି ପିଙ୍କ କଲର୍। ସେଇଟା ନାଇଁ, ତାଗଡ଼ା ତାଗଡ଼ା। ସେଇଟା ସେ ହ୍ୱାଇଟ୍ କଲର୍ ଡବାଟା। ଏଇଠି।
ଓ ସରି।
ଏଗୁଡ଼ା ବି ରଙ୍ଗୋଲି ଅଛି।
ଏଇପଟେ ଥାଳିରେ ପକେଇବା।
କାଢ଼ କାଢ଼ କାଢ଼, ବନ୍ଦ କରିଦିଅ, ବନ୍ଦ କରିଦିଅ।
ଏ ରଙ୍ଗୋଲି।
ଆମେ ଦେଖିବା କୋଉ କୋଉ କଲର୍ ଅଛି। ବନ୍ଦ କରିଦିଅ। ଧୀରେ ବାବୁ, ଧୀରେ ଧୀରେ। ଏଇଠି ମୁଁ ସବୁ କଲର୍କୁ ଏକାଠି କରି ନେଇଛି, ଦେଖନ୍ତୁ, ସବୁ ବାହାର କରି ନେଇଛି ମୋର ଯେତିକି ଯେତିକି ଦରକାର। ତ ଏଠି ବହୁତ ସାରା କଲର୍ ଅଛି। ସୋମୁ ଏବେ କହିବ ଏଇଟା କୋଉ କୋଉ କଲର୍। ସୋମୁ କହ, ସୋମୁ, ଏଇଟା କୋଉ କଲର୍?
Blue colour.
ରୁକ, ଏଇଟା।
White colour.
ଏଇଟା।
Green colour.
ତାପରେ?
White colour.
ତାପରେ?
Yellow colour.
ତାପରେ?
Orange colour.
ତାପରେ?
Pink colour.
ତାପରେ?
Blue colour.
ତାପରେ?
Red colour.
ତାପରେ?
Green colour. Orange colour.
Orange colour, good boy. Somu ସବୁ କଲର୍ କହିଦେଲା।
ସବୁ ରେନବୋ ହେଇଛି।
ସବୁ ରେନବୋ ହେଇଛି। ଆମେ ରଙ୍ଗୋଲି କରିବା। ସୋମୁ ମତେ ହେଲ୍ପ କରିବ? ମୁଁ ହେଲ୍ପ କରିବି କାହାକୁ? ଓହୋ, ସୋମୁ ଜାଣିନି, ସୋମୁକୁ ମାମା ହେଲ୍ପ କରିବ। ଠିକ୍ ଅଛି, ମୁଁ ହେଲ୍ପ କରିବି। ଆଉ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ରଙ୍ଗୋଲି।
ଆଉ ଗୋଟେ ଏଇଠି ବି ଅଛି। ଆଉ ଗୋଟେ ଏଇଟା ହେଉଛି ଗଣେଶଙ୍କ ପାଖରେ ହେଇଛି। ମୁଁ କେବେ ପିକକ୍ ଡିଜାଇନ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲି। ତ ଯାହା ବି ହେଇଛି। ତ ଆଜି ତ ଦେଖିଲେ ପୁରା ଠାକୁର ପୂଜା, ରଙ୍ଗୋଲି ସବୁର ଭିଡ଼ିଓ ଦେଖିଲେ। ତ ଏବେ ଆମକୁ ଗାଁକୁ ଯିବାର ଅଛି। ହେଇଗଲାଣି ଏବେ ପ୍ରାୟ ସନ୍ଧ୍ୟା 5ଟା ହେଇଗଲାଣି। ତ ଆମକୁ ଗାଁକୁ ଯିବାର ଅଛି, କାରଣ ଗାଁରେ ସନ୍ଧ୍ୟା ବେଳେ ବଡ଼ ବଡ଼ିଆ ଡକା ହେବାର ଅଛି, ତ ଯିବାର ଅଛି। ତ ଚାଲନ୍ତୁ ରେଡ଼ି ହେବା। ସୋମୁ ବି ରେଡ଼ି ହେବ, ନ୍ୟୁ ଡ୍ରେସ୍ ପିନ୍ଧିବ। ସୋମୁ, ପିନ୍ଧିବୁ ନ୍ୟୁ ଡ୍ରେସ୍? ନ୍ୟୁ ଡ୍ରେସ୍ ପିନ୍ଧିବୁ? ନାଇଁ, ତୁ ଯିବୁନି। ନାଇଁ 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 ନାଇଁ, ସୋମୁ ଯିବନି। ଓକେ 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 ଓକେ, ଯିବା। ତାହେଲେ ଆମେ ଚାଲ ରେଡ଼ି ହେଇଯିବା, ଚାଲ। ଏବେ ଫାଇନାଲି ମୁଁ ରେଡ଼ି।
ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତ ଚାରିଆଡ଼ ଯେଉଁ ଅନ୍ଧକାର ଅଛି, ଅନ୍ଧକାରକୁ ଦୂର କରିକି ଏଇ ଦିୱାଲିରେ ପୁରା ଦୀପ ଚାରିଆଡ଼େ ଲଗେଇକି ପୁରା ଆଲୋକ କରିନେବା। ତ ଆଜି ତ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜି ଅଯୋଧ୍ୟାକୁ ଫେରିଥିଲେ, ସେଥିପାଇଁ ଦୀପାବଳି ଉତ୍ସବକୁ ପାଳନ କରାଯାଏ। ତ ଆମେ ବି ଚାରିଆଡ଼ ପୁରା ଆଲୋକମୟ କରିକି ଠାକୁରଙ୍କୁ ସ୍ୱାଗତ ଜଣେଇବା ଯେ ଆମ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, ସବୁବେଳେ ଆମକୁ। ଚାରିଆଡ଼େ ଦୀପ, ତାପରେ କ୍ୟାଣ୍ଡେଲ ଏଗୁଡ଼ା ସବୁ ଲଗେଇଲେ ପୁରା ଚାରିଆଡ଼େ ଯେଉଁ ଆଲୋକମୟ ହେଇଯାଏ, ଘର ବହୁତ ସୁନ୍ଦର ଦେଖାଯାଏ। ସନ୍ଧ୍ୟା ହେଇଗଲାଣି, ତ ଚାଲ ଜଲ୍ଦି ଜଲ୍ଦି ଗାଁରେ ପହଞ୍ଚିଯିବା। ଆଉ ଗାଁରେ କ'ଣ କ'ଣ ହେଉଛି, ସୋମୁ କ'ଣ କରୁଛି, କେମିତି ବଡ଼ ବଡ଼ିଆ ଡକା ହେଉଛି, ସବୁ ଦେଖିବା। ଆଉ ସୋମୁ ଆସିକି ପହଞ୍ଚିଗଲା ଆଉ ତା ନାନାଙ୍କୁ ପୁରା ଗନ୍ ଦେଖେଇକି ଫାଷ୍ଟ ଡରେଇ ଦଉଛି। ମା ଆଗରୁ ସବୁ ସଜାଡ଼ି ସାରିଥିଲେ। ତ ଏଠି କାଉଁରିଆ କାଠି ବଡ଼ ବଡ଼ିଆ ଡକା ପାଇଁ, ସେପଟେ ଭୋଗ ବି ରେଡ଼ି ହେଇଯାଇଛି ଦେଖନ୍ତୁ। ତ ସବୁ ରେଡ଼ି, ଖାଲି ବଡ଼ ବଡ଼ିଆ ଡକା ହବ ଆଉ ଗାଁରେ ଟିକେ ବାଣ ଫୁଟା ହବ। ଦେଖନ୍ତୁ, ମା ସବୁ କରୁଛନ୍ତି, ପୂଜା କରୁଛନ୍ତି। କାରଣ ପ୍ରଥମେ ଇଶାଣ ପାଖରେ ପୂଜା କରାଯାଏ, ତାପରେ ବାହାରକୁ ଯାଏ ଭୋଗ, ଯେଉଁ କାଉଁରିଆ କାଠି। ଏଠି ବାବା ଆଉ ଆମ ଦାଦା ହେରିକା ସମସ୍ତେ ମିଶିକି ବଡ଼ ବଡ଼ିଆ ଡାକୁଛନ୍ତି। ତ ଆସୁ ଆସୁ ତାର ଷ୍ଟାର୍ଟ ହେଇଗଲାଣି ଦୁଷ୍ଟାମି। ସେ ପୁରା ଏନ୍ଜୟ କରୁଛି ଗାଁକୁ। ସେ ତା ଫ୍ରେଣ୍ଡମାନଙ୍କ ସହିତ ସେଠି ଠିଆ ହେଇକି କେମିତି ବାଣ ସବୁ ଦେଖୁଛି ଆଉ ବହୁତ ପାଟି କରୁଥାଏ, ବହୁତ ହଲ୍ଲା କରୁଥାଏ, ଆଉ ସେ ତାର ପୁରା ମଜା ନେଉଥାଏ।
ଚାଲ ଚାଲ ଚାଲ।
ଏପଟେ ଘରକୁ ଆସିକି ସେ ବାବାଙ୍କୁ ବି ଡାକି ନେଲାଣି ଯେ ଜେଜେ ଆସ ଜଲ୍ଦି, ଆମେ ବାଣ ଫୁଟେଇବା। ତ ଏବେ ଚାଲିଲା ସିଏ, ତା ଗୋଡ଼ ଟିକେ ବି ରହିବାର ନାହିଁ, ପୁରା ଏକ୍ସାଇଟେଡ଼ ବାଣ ଫୁଟେଇବ ବୋଲି। ଗାଁକୁ ଆସିଲେ ତ ତା ଗୋଡ଼ ଜମା ବି ଥୟ ଧରେନି। ସିଏ ବାବା ଆଉ ସିଏ ମିଶିକି ବାଣ ଫୁଟେଇବେ।
ଡର ଲାଗୁଛି, ତୁ ନିଜେ ଧରୁନୁ।
ଏବେ ଆମେ ଚାଲିଲୁ ଘରକୁ। ତ ନାନାଙ୍କ ମନ ଟିକେ ଦୁଃଖ, ସମସ୍ତେ ଆମେ ପଳଉଛୁ। ମା ବହୁତ ଦିନ ଧରି ଥିଲେ, ମା ବି ପଳେଇ ଆସୁଛନ୍ତି। ସୋମୁ ନାନାଙ୍କୁ କହୁଛି, ନାନା ମୁଁ ଯାଉଛି, ବାଏ। ତ ନାନାଙ୍କ ମନ ଟିକେ ଦୁଃଖ, ସେଥିପାଇଁ ସେ ଟିକେ ମୁହଁ ଶୁଖେଇଛନ୍ତି। ଯେହେତୁ ଆମେ ସମସ୍ତେ ପଳେଇ ଆସୁଛୁ, ମା ବି ପଳେଇ ଆସୁଛନ୍ତି, ସେ ପୁରା ଏକଲା ଏକଲା ହେଇଯିବେ, ସେଥିପାଇଁ ତାଙ୍କୁ ଭଲ ଲାଗୁନି। ତ ଏବେ ଆମେ ଚାଲିଲୁ ଘରକୁ। ତ ଘରେ ଗଲେ କ'ଣ ହେଉଛି ଆସନ୍ତୁ ଦେଖିବା।
ମା ଆସିଗଲେ? କାଇଁ? ନାଇଁ ତ, ନା ନା, ମା ନାହାନ୍ତି।
ଆମେ ପହଞ୍ଚିଗଲୁ ଘରେ। ସୋମୁ ଆସିକି ଶୋଇପଡ଼ିଥିଲା, ଏବେ ତା ପାପା ଆସିଲାରୁ ସେ ଉଠିଛି। ତ ଟିକେ ଗେଲି ଗେଲି ହେଉଛି ପାପା ସହିତ। ତ ଏପଟେ ପାପା ସହିତ ସେ ଗେଲି ଗେଲି ହେଉଛି, କିନ୍ତୁ ମୋର ତ ଫଟୋ ପାଖରେ ମନ। ତ ମୁଁ ଯେ ଆଗ ଗୋଟେ ଫଟୋ ଉଠେଇ ଦିଅ, ତାପରେ ତମେ ଗେଲି ଗେଲି ହୁଅ କି ଯାହା ହଉଛ ହୁଅ। ତ ମୁଁ ଫଟୋ ଉଠେଇବାରେ ବ୍ୟସ୍ତ। ନେକ୍ସଟ ଏବେ ପାପା ଆଉ ସୋମୁ ପାଳି। ପାପା ଆଉ ସୋମୁ ଏବେ ଫଟୋ ଉଠାଉଛନ୍ତି।
ହେଲେ ତ ମୁଁ ବି ଯାଉଛି ବାଣ ନେଇକି। ଆସିକି ରାତି ହେଲାଣି 1, ତ 1ରେ ଆମେ ଦିୱାଲି ମନେଇବୁ, କାରଣ ଇଏ ନଥିଲେ। ଆଜ୍ଞା ଆସୁନାହାନ୍ତି, ଉପରକୁ ଯିବା, ବସିବେ ଯାଇକି। ତ ମା ତ ମନା କରୁଛନ୍ତି, ସେ ପୁରା ଟାୟାର୍ଡ ହେଇଯାଇଛନ୍ତି ଗାଁରୁ ଆସିକି। ତ ଚାଲ ଆମେ ଏନେ। ସୋମୁ ବି ଶୋଇପଡ଼ିଥିଲା, ସେ ତା ପାପାଙ୍କୁ ଦେଖିକି ଉଠିଗଲା। ତ ଏଇଠି ଆମର ବାଣ ପୁରା। ହଁ, ମୁଁ ନଉଛି, ଚାଲ। Happy Diwali Somu, ଆରେ ହାପି ଦିୱାଲି।
ଏବେ ଦିୱାଲିର ଶେଷ ମୁହୂର୍ତ୍ତ, ଏବେ ବାଣ ଫୁଟା ଚାଲିଛି। ତ ସମସ୍ତେ ଆମେ ପୁରା ଫ୍ୟାମିଲି ସମସ୍ତେ ଆମେ ବାଣ ଫୁଟଉଛୁ। ମୋତେ ତ ବାଣ ଫୁଟେଇବାକୁ ବହୁତ ଭଲ ଲାଗେ। ମୋତେ ଏପଟେ ବାବା, ବୋଉ, ମାନେ ସୋମୁ, ତା ବାପା, ତା ଦାଦା, ସମସ୍ତେ ସମସ୍ତେ ମିଶିକି ଆମେ ବାଣ ଫୁଟଉଛୁ। ଦେଖନ୍ତୁ, ବାବା ବୋଉ ବି ବାଣ ଫୁଟଉଛନ୍ତି। ତ ଯେହେତୁ ଦିୱାଲି ସରି ସରି ଯାଉଛି, ତ ମାନେ ଇଏ ଆସୁଛି କି ଆଉ ଟିକେ ରହିଯା, ଆଉ ଟିକେ ରହିଯା, କିନ୍ତୁ ଟାଇମ୍ ତ ରହିବାର ନାହିଁ, ଟାଇମ୍ ତ ପଳଉଛି। ତ ଆମେ ସେତିକି ଟାଇମ୍ ଭିତରେ ଆମେ ଦିୱାଲିର ଲାଷ୍ଟ ମୁମେଣ୍ଟର ମଜା ନେଉଛୁ ସମସ୍ତେ।
Happy Diwali.
କୋଉଟା? ନା ନା।
ସୋମୁକୁ ତ ବାଣ ଡର ଟିକେ ଟିକେ ଲାଗେ, କିନ୍ତୁ ଏତେ ବି ଲାଗେନି। ଯୋଉ ଗୋଟେ ଗୋଟେ ଛୁଆ ଅଛନ୍ତି ନା, ବାଣକୁ ଦେଖିକି ପୁରା ଡରିକି ଯିବେନି, ସେମିତି ନାହିଁ। ସୋମୁକୁ ମାନେ ଏତେ ଡର ନାହିଁ, ସେ ପୁରା ଯାଉଛି, ପାଖକୁ ଯାଉଛି, ସବୁ ଦେଖୁଛି। ଯେହେତୁ ଶୋଇକି ଉଠିଛି ତ ଟିକେ ଡାଉନ୍ ଅଛି, କିନ୍ତୁ ସେ ବହୁତ ଏପଟ ସେପଟ ହେଇକି ବହୁତ ମଜା ନେଉଛି। ତ ଏବେ ତାର ଫେଭରେଟ୍ ବାଣ ସେ ଏବେ
ତାକୁ ଡର ଲାଗୁଛି।
ସୋମୁର ଫେଭରେଟ୍ ବାଣ ରସୁଣ ବାଣ, ସେ ଏବେ ଫୁଟଉଛି ତା ଦାଦା ସହିତ ମିଶିକି। ସେ ଆମେ ତ ଦିୱାଲି ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ। ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ଯଦି ଆଜି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ।
ସବୁ କହିଦେ ହାପି ଦିୱାଲି କହିଦେ।
Happy Diwali.
Happy Diwali.